ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ 9 ଫେବୃଆରୀ
ରବିବାର ଦିନ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ।
ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଖେଳିନଥିଲେ। ପରେ ଅଧିନାୟକ ରୋହିତ ଶର୍ମା ଏବଂ ବିସିସିଆଇକୁ ସୂଚନା ଦେଇଥିଲେ ଯେ ତାଙ୍କ ଆଣ୍ଠୁରେ ସମସ୍ୟା ଅଛି, ଯେଉଁଥିପାଇଁ ସେ ମ୍ୟାଚ୍ରୁ ଦୂରେଇ ରହିଥିଲେ। ତାଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲ ଡେବ୍ୟୁ କରି ରୋହିତ ଶର୍ମାଙ୍କ ସହ ପଡ଼ିଆକୁ ଓହ୍ଲାଇଥିଲେ। ଉପ ଅଧିନାୟକ ଶୁଭମନ ଗିଲ୍ କୋହଲିଙ୍କ ସ୍ଥାନରେ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ଯେତେବେଳେ ଶ୍ରେୟସ ଆୟର ପ୍ରକାଶ କରିଥିଲେ ଯେ ଯଦି ବିରାଟ କୋହଲି ଫିଟ୍ ହୋଇଥାନ୍ତେ, ତେବେ ସେ ପ୍ଲେଇଂ 11ରେ ସ୍ଥାନ ପାଇନଥାନ୍ତେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ନାଗପୁରରେ ସେ 59 ରନର ଚମତ୍କାର ଇନିଂସ ଖେଳି ଦଳର ବିଜୟର ଉଲ୍ଲେଖନୀୟ ଅବଦାନ ରଖିଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ବିରାଟ କୋହଲି ଦ୍ୱିତୀୟ ଦିନିକିଆ ପାଇଁ ଫିଟ୍ ଅଛନ୍ତି, ତେବେ କେଉଁ ଖେଳାଳିଙ୍କୁ ପଡ଼ିଆ ବାହାରେ ବସିବାକୁ ପଡ଼ିବ? ଯଦି ବିରାଟ କୋହଲି ଫିଟ୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଖେଳିବେ, 3 ନମ୍ବରରେ ବ୍ୟାଟିଂ କରିବେ। ଏଭଳି ପରିସ୍ଥିତିରେ ଦୁଇଟି ସମ୍ଭାବନା ସୃଷ୍ଟି ହୁଏ: ଶୁଭମନ ଗିଲ୍ ପୁଣି ଖେଳିବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ପଡ଼ିଆ ବାହାରେ ବସିବାକୁ ପଡ଼ିବ। ଗିଲ୍ ଚତୁର୍ଥ ନମ୍ବରରେ ଖେଳିବେ ଏବଂ ଶ୍ରେୟସ ଆୟରଙ୍କୁ ବାହାରେ ବସିବାକୁ ପଡ଼ିବ। କିନ୍ତୁ ଶ୍ରେୟସ ଆୟରଙ୍କ ଉତ୍କୃଷ୍ଟ ଫର୍ମକୁ ବିଚାର କଲେ ତାଙ୍କ ପାଇଁ କଷ୍ଟକର ମନେହୁଏ। ଏଭଳି ପରିସ୍ଥିତିରେ ଯଶସ୍ୱୀ ଜୟସ୍ୱାଲଙ୍କୁ ପଡ଼ିଆ ବାହାରେ ବସିବାକୁ ପଡ଼ିବ। ଶ୍ରେୟସ ଆୟର ଚତୁର୍ଥ ନମ୍ବରରେ ଖେଳିବେ, କାରଣ 2023 ବିଶ୍ୱକପରେ ମଧ୍ୟ ସେ ସମାନ ସ୍ଥିତିରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିସହିତ ଅକ୍ଷର ପଟେଲ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ଆସନ୍ତୁ ଜାଣିବା ଦ୍ୱିତୀୟ ଓଡିଆଇରେ ରୋହିତ ଶର୍ମା କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ବିରାଟ କୋହଲି ଆସିବେ। ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର, ପଞ୍ଚମ ସ୍ଥାନରେ ଅକ୍ଷର ପଟେଲ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ।